ପଛଟା ଫଟୋ ଉଠେଇଦେବେ, ଆଗଟା ଫଟୋ।
ये देखिए, ये गंगा नदी है। हम कहाँ पर और हम देखिए कितना बड़ा पुल है वहाँ पे, हावड़ा पुल। देखिए देखिए, हावड़ा पुल है। और कहाँ हम अब है
कलकत्ता में।
कलकत्ता में। हाँ, तो आप शायद पता चल गया होगा हम कहाँ पे हैं। बहुत भीड़ है, बाद में बात करेंगे। आपको ये दिखाने के लिए मैं दिखा रही थी।
ଏଇଠି ଥା ଅଙ୍କଲ। ଏଇ ଭାଇ। ଦୌଡ଼ ଯା। ନାଇଁ, ଝିଅ ଖାଲି ଗୋଟେ ଧରିକି ଆସି। ତ ଫାଇନାଲି ବାହାରିଲେ ସମସ୍ତେ, ଆମେ ଚେକିଂ ପାଇଁ ଚାଲିଲୁ, ବ୍ୟାଗ୍ ଚେକିଂ ପାଇଁ ବାହାରିଲୁ। Checking, checking. Google କାଇଁ? ଗୁଗୁଲ ଏଠି।
କଲର ଚିଟି ହେଇଗଲା।
ଏ।
ଟିକେ ଝାପ୍ସା ହେଇଯାଉଛି।
ଆରେ, ଝାପ୍ସା କାହିଁକି ଆସୁଛି?
ଚେଞ୍ଜ କରେ, ମୋର କଭର ଖରାପ ହେଇଗଲା।
କୁଆଡ଼େ ଗଲା ସେ? ଏଇ ଗୁଗୁଲ, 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 ଇଆଡ଼େ ଆସେ। ଗୁଗୁଲ, ଏଠି ଆସିଲୁ, ଆସିଲୁ ଇଆଡ଼େ ଗୁଗୁଲ। କିଏ ଜାଣେ। ଚାଲ ଚାଲ ଚାଲିକି ଆସିବ। ଆସେ ଆସେ ଆସେ, ଆସୁନୁ ଗୁଗୁଲୁ, ଗୁଗୁଲୁ, ଆରେ ଆସୁଣୁ ଗୁଗୁଲୁ, ଆସିବୁ। ଆରେ ଶୁଣ, ଆରେ ଶୁଣ, ଆସେ ଆସେ। ହଁ, ଆସ, ଚାଲ ସେ ଭିଡ଼ିଓ। 1299। ଏଇଠି ଗୋଟେ ଛିଡ଼ା ହେଲୁ। ଦେଖ, ଏଇଟା ସୁନ୍ଦର, ଏଇଟା ବହୁତ ଏଠି ସିଆଡ଼ୁ ଆଣିବେ ହେଲା। ଏଠି ଛିଡ଼ା, ଏଇଠି ଛିଡ଼ା ହେଲୁ, ଏଇଠି ଛିଡ଼ା ହେଲୁ, ଏଇଠି ଛିଡ଼ା।
ଦେଖା ଗ୍ଲାସ୍ ଗ୍ଲାସ୍। ସିଆଡ଼ୁ ନେବା, ସିଆଡ଼ୁ ନେବା। ତ ଏଇଠି ସମସ୍ତେ ବସୁଛନ୍ତି ଆସିକି। ଦେ ମତେ ପକା।
ଯୋଉଟା ବଡଟା ନା ଯୋଉଟା ଚାଲୁଛି? Wow, so beautiful. Wow. I am listen. Wow. Beautiful.
System ହେଇଛି, ସବୁବେଳେ ଭୋର ଯେତେ ଶୀଘ୍ର ଉଠି ଗାଧୋଇ ବାହାରି ପାରିବ। ଯେତେ ଲେଟ୍ ମଣିଷ ହବ।
नमस्कार, कृपया ध्यान दें। आपकी सुरक्षा को ध्यान में रखते हुए आपसे निवेदन है कि आप अपने बड़े सामान को ऊपरी सामान कक्ष में रखें और अपने छोटे सामान जैसे कि लैपटॉप और हैंडबैग को सामने वाली कुर्सी के नीचे रखें। ओवरहेड कंपार्टमेंट्स को खोलते समय कृपया सावधान रहें, क्योंकि यात्रा के दौरान सामान के अपने स्थान से हिल जाने की संभावना होती है। कुर्सी की पेटी बांध लें, कुर्सी सीधी रखें, ट्रे टेबल बंद कर लें और विंडो शेड खुले रखें। विमान के द्वारा आईडी और फोन नंबर पर भेजे गए फॉर्म पर आपके फीडबैक की प्रतीक्षा करेंगे।
ଏଇଟା ନା।
हवाई यात्रा संबंधित शिकायत के निवारण के लिए आप हमारी
ସେ ପୁରା ଅସ୍ଥିର, ବ୍ୟସ୍ତ ପୁରା। ଚାଲ ଚାଲ ଚାଲ।
ସିଟ୍ ନମ୍ବର ଦେଖିବ ହେଲା, ଉପରେ ଲେଖା ହେଇଥିବ ସାଇଡରେ।
ଷ୍ଟେ ହେଇଛି। ଦେଖନ୍ତୁ।
ଉପର ବାଦଲ ଆଣ, ଧୂଆଁ ଉଠୁଛି।
ଏଇଟା କୋଉ ଜାଗା?
ଏଇଟା ହଉଛି କାଲିମପଙ୍ଗରୁ 40 କିଲୋମିଟର ଦୂରକୁ ଆସିଛୁ ଆମେ। କାଲିମପଙ୍ଗ କହୁନ ନାଇଁ କରିବେ, ବୁଝିପାରିବେନି।
ତଳକୁ ଅଛି।
ତଳକୁ ବାଟ ଅଛି। ଡାଡି ଟିକେ ବେଶୀ ତମର ଷ୍ଟାଇଲ ହେଇଯାଏ ନାଇଁ? ସେଠି ସେ ଲେଖିଦେଇଛି ଯେ river is very dangerous, go at your own risk.
ପାଟି କରିବା।
ସେ ସେଇଠି ଦେଖିବେ।
ହଁ, ତୁ ଜମା ଜାଣୁ ପାଣି।
ମସ୍ତ ଆସିଛି ଏବେ ତ।
ତ ସିଲିଗୁଡ଼ି ଗ୍ୟାଙ୍ଗଟକ୍। ହଁ, ସେଇଟା ତ ସିଲିଗୁଡ଼ି ଗ୍ୟାଙ୍ଗଟକ୍। ଭିତରେ ସବୁ ବସୁଛନ୍ତି କାର ଭିତରେ। ଆଉ ବସୁଛନ୍ତି। ଚାଲୋ ଚାଲୋ।
ଜଗନ୍ନାଥ। ତ ଶୁଭ ଶୁଭ ମର୍ଣ୍ଣିଂରେ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ଦେଖିବାକୁ ମିଳିବ। ତ 3-4 ଦିନ ହେଲା ଭିଡ଼ିଓ ମୁଁ ସେଣ୍ଡ କରିନି, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମୋତେ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଆସି କେଉଁଠି ପହଞ୍ଚିଛି, ଆପଣମାନେ ଗେସ୍ କରି କହିବ। ତ ବହୁତ ହି ସୁନ୍ଦରୀ ଜାଗା। ବାବୁଙ୍କୁ ଦେଖ, କୁଆଡ଼େ? ହଁ, କୁଆଡ଼େ? ନିଦ ଭାଙ୍ଗିଲା? କାଲି ଏତେ ଟାୟାର୍ଡ଼ ଥିଲେ ଯେ ବାବୁ ମାନେ ଶୋଇପଡ଼ିଥିଲେ। ଆମେ ଆସିକି ଶୋଇପଡ଼ିଲୁ। ପ୍ରଥମେ କାଲକାଟା, କାଲକାଟାରୁ ଢାକା ଏୟାରପୋର୍ଟ, ଢାକା ଏୟାରପୋର୍ଟରୁ ସିଲିଗୁଡ଼ି। କ'ଣ? ବାଗଡୋରା, ସରି, ବାଗଡୋରା, ବାଗଡୋରାରୁ ସିଲିଗୁଡ଼ି, ଆଉ ସିଲିଗୁଡ଼ିରୁ ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକ୍। ତ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଏଇଟା ମୁଁ ଦେଖିଛି ସିନେରୀ ମାଧ୍ୟମରେ, ଯେଉଁ ଫଟୋ ଆମର ସବୁ ଟଙ୍ଗାଯାଏ। ତ ବାକି ବାଟ ସାରା ଦେଖି ଦେଖିକି ଆସିଲି। ଆଉ 5 ଘଣ୍ଟା ରାସ୍ତା ନା ବାଗଡୋଗରାରୁ? ହଁ, 5 ଘଣ୍ଟାର ରାସ୍ତା ବାଗଡୋଗରାରୁ। ତ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆମେ। ତ ଆପଣମାନେ ଦେଖନ୍ତୁ କେମିତି ଧୂଆଁ ଉଠୁଛି। ତ ହୋଟେଲରେ ଆମେ ଏଠି ରହିଛୁ। ବହୁତ ସୁନ୍ଦର ଜାଗା। ତ ଗୁଗୁଲ କୁଆଡ଼େ ଗଲା, ଆପଣମାନେ ଦେଖିବେ, ଦେଖାଉଛି ଗୁଗୁଲ। ଏଠି ଏପଟେ ଭାଇଙ୍କ ରୁମ୍ ଅଛି, ସେ ସେପଟେ ଅଛି। ତ ଏପଟେ ହୋଟେଲରେ ଆମେ ଅଛୁ। ଏପଟେ ବି ବହୁତ ସୁନ୍ଦର ଜାଗା ଦେଖନ୍ତୁ, ପାହାଡ଼ ଉପରେ ସବୁ ଘର। ରାସ୍ତା କେଉଁ ପଟେ ଆପଣମାନେ ପାଇବେନି। ବର୍ଷା ଜୋରସେ ହେଉଛି ଆଉ ପାଣି ହାତ ମାରିଲା ବେଳକୁ ଥଣ୍ଡା। ଏଠି କିଏ ଦେଖ, କୋଉ ବେଶ ହେଇଛି ଗୁଗୁଲ। ଗୁଗୁଲ ଏଠି କୋଉ ବେଶ ହେଇଛି ଦେଖ। ଏଠି ଭାଉଜ, ଏଠି ଭାଇ ଯୋଗରେ ବ୍ୟସ୍ତ। ଆଉ ଗୋଟେ କୁରକୁରି ପଳାଏ ଖାଇକି ଶୋଇଛି। ହାପି ଆମର କୁରକୁରି ଖାଇକି ଶୋଇଛି। କୁରକୁରି ଖାଇ ନିଜେ କୁରକୁରି ଭଳିଆ ହେଇନି ତ। ତ ଭାଇ ଏଠି ଯୋଗ କରିବାରେ ବ୍ୟସ୍ତ। କୋଲା ପଡ଼ିଛି ଜିନିଷ। ଗ୍ୟାଙ୍ଗଟକ୍ ପୁରା ଏକଦମ ସୁନ୍ଦର ଭାଉଜ। ଆମ ଏରିଆରେ ଗରମ ଲାଗୁଛି, କିନ୍ତୁ ଏଠି କିନ୍ତୁ ପାଣିରେ ହାତ ମାରି ହଉନି।
ବରଫ।
ସକାଳୁ ପୁରା ଧୂଆଁ ହେଇଯାଇଛି। ଏପଟେ ଦେଖନ୍ତୁ ପୁରା ଏ ଫଟୋ ସବୁ ଆମେ ସିନେରୀ ମାଧ୍ୟମରେ ଦେଖୁ, ଜାଣିଛ ନା ଭାଉଜ? ଜାଣିଛ ନା ନାଇଁ? ଆମେ ଫଟୋ ସବୁ ସିନେରୀଟା ଥାଏ ନା, ଗୋଟେ ଗୋଟେ ଫଟୋ ଟଙ୍ଗାଯାଏ ଆମର। ଥଣ୍ଡା ବାହାରେ ପ୍ରବଳ। ଛାତ ଉପରକୁ ଭାଉଜ ଯିବା କି? ପୁରା ଦେଖ କି ଧୂଆଁମୟ ହେଇଛି। ଚାଲ ଯିବା। ତ ବାବୁ ଆସିଲେ ସେପଟ ରୁମ୍ ଛାଡ଼ି ଏପଟ ରୁମ୍, ଯୋଡ଼ାଏ ରୁମ୍ ନେଇଛୁ ଭାଇଙ୍କର ଆମର। ତ ମାଗି ମାଗି।
ଆଉ ସେ ମ୍ୟାଗି ନା କୁହନି। ଏଟା କାଲିଠୁ ମାଗି ଖାଉଛନ୍ତି।
ତ ଯିବା ତାପରେ। ଗୁଗୁଲ, କ'ଣ କରୁଛୁ?
ଆପଣ ପିନ୍ଧିବା ଯାଇ ଯୋଗ କରିବ।
ହାଫ୍ ପ୍ୟାଣ୍ଟ ପିନ୍ଧା ଯୋଗ କରିବ ଲୋ। ଭାଉଜ, ସତରେ କି ଥଣ୍ଡା ଲାଗୁଛି ଲୋ।
ଇଏ ଘର।
ତ ୟା ଭିତରେ ଦେଖନ୍ତୁ, ଆମେ ତଳେ ରହିଛୁ, ତଳେ ପୁରା ହୋଟେଲ ଚାରିଆଡ଼େ। ତାପରେ ଯିବା।
ସୁନ୍ଦର ଲାଗୁଛି।
ଦେଖ ଧୂଆଁ, ଆପଣମାନେ ଦେଖିପାରୁଥିବେ କ'ଣ ଧୂଆଁ ଉଡ଼ୁଛି।
ଆମ ସାଇଡ଼ରେ ଘର ବି କଲେ ଲୋକ ଭଲ ହୁଏ।
ଭିଉ କେତେ ବଢ଼ିଆ ଲାଗୁଛି।
ତାଙ୍କର
ସକାଳୁ ସକାଳୁ ଭାଇନାଙ୍କର, ଗୁଗୁଲଙ୍କର ୟୋଗା କରିବାର ବ୍ୟସ୍ତ। ଏଇଟା ୟୋଗା କଲେ ଯାଉନାହାନ୍ତି। ହଁ, ମିଛ ଦେଖ, ଅଙ୍କଲ କରୁଛୁ, ତୁ କର। କେମିତି ବସିକି ସେମିତି କର। ୟୋଗା କଲେ ଦେହ ଫିଟ୍ ରହିବ। ହଁ, କେମିତି ଅଙ୍କଲ କରୁଛନ୍ତି?
ମୁଁ ଜୁମ୍ବା କରିବି।
ତୁ ୟୋଗା କର।
ମୁଁ ଜୁମ୍ବି କରିବି।
ତୁ କରୁନି ଏଠି।
କରୁନୁ, ଜୁମ୍ବା କର।
ଆଉ ଗୋଟେ ୟୋଗା କରିବି।
କେମିତି?
ଥଣ୍ଡା ହେଲେ ଛିଡ଼ା ହେଇଗଲି। ଦେଖାଯାଉ ଭଲ।
ଅଙ୍କଲ କର, ଉପରକୁ ହାତ ଟେକ। କ'ଣଟା ସେ ହଉଛି? ସକାଳୁ ଭାଇ କେତେଥର କରୁଛୁ କି?
ସେ ବହୁତ କରନ୍ତି।
କେବଳ
ନା, ଘଣ୍ଟାଟେ କରିବେ ନା ନା ନା, କେତେ ପ୍ରକାର କରିବେ। ମୋର କେତେବେଳୁ ସରିଲା।
7ଟା ବସିଲାଣି।
ତ ଦେଖ କେମିତି ବସିଛି ସେ, ମାନେ ଝୁଲୁଛୁ। ହଁ, ଝୁଲୁଛି। ତ ଭାଉଜଙ୍କର ମୋର ପଳେଇ ଆସିଲେ ଛାତ ଉପରୁ ବୁଲିବା ପାଇଁ। ତ ଛାତ ଉପରେ କ'ଣ ବୁଲିବି? ତ ଟୋଟାଲି ଧୂଆଁ, ବର୍ଷା ତ ପୁରା ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ ବର୍ଷା ପୁରା କେମିତି ହେଉଛି।
କୁହୁଡ଼ି, କୁହୁଡ଼ି ଦିଅ।
କୁହୁଡ଼ି ପ୍ରବଳ ଆଉ ଶୀତ, ପାଣିରେ ହାତ ମାରି ହେଉନି, ଏତେ ଥଣ୍ଡା ପାଣି ଲୋ ବାପରେ। ଓଡ଼ିଶାରେ ତ ଏତେ ନୁହଁ।
ଖାଲି କୁହୁଡ଼ି ଦେଖ, ଏଗୁଡ଼ା ସବୁ।
କୁହୁଡ଼ି ତ, ହଁ, କୁହୁଡ଼ି ପୁରା ଧୂଆଁମୟ, ଆପଣମାନେ ଦେଖୁଥିବେ। ତ ତାପରେ କ'ଣ କରିବୁ ଆମେ, ତାପରେ ଆପଣ ଜାଣିବେ ନେକ୍ସଟ ପୁଣି ବ୍ଲଗ୍ରେ। ତ ଭାଉଜ ତ ସ୍କୁଲ ବସ୍ ଗଲାଣି, ସ୍କୁଲ ବସ୍। ହଁ, ତ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ପୁଣି ନେକ୍ସଟ କେଉଁ ଜାଗା ଯାଉଛୁ ଆପଣମାନଙ୍କୁ ନିଶ୍ଚୟ ଦେଖିବେ।